ମଦଭାଟି ମ୍ୟାନେଜର ହୋଇଗଲେ ନୂଆ ବୋହୂ। କ୍ୟାମେରା ପଡ଼ିବାରୁ ଲୁଚାଇ ଦେଉଛନ୍ତି ମୁହଁ। 400 କୋଟିର ମାଲିକ ନୂଆ ବୋହୂ ପରି ତାଙ୍କ ବଦନ ଘୋଡ଼ାଉଛନ୍ତି। ଚାରୋଟି ଟଙ୍କା ଭର୍ତ୍ତି ଆଲମିରାର ମାଲିକର ଏ କି ଅବସ୍ଥା! ହଁ ଆଜ୍ଞା, 400 କୋଟି ଟଙ୍କାର ମାଲିକ ଦେଖନ୍ତୁ କେମିତି ମୁହଁ ଲୁଚାଇ ଦୌଡୁଛନ୍ତି। ଯେତେ ମୁହଁ ଖୋଲିବାକୁ କହିଲେ ବି ନୂଆ ବୋହୂ ପରି ମୁହଁକୁ ଘୋଡ଼ାଇ ଦୌଡ଼ି ପଳାଉଛନ୍ତି। ଏ ହେଉଛନ୍ତି 400 କୋଟି ଟଙ୍କାର ମାଲିକ, ଯାହାଙ୍କ ଘରୁ ଚାରୋଟି ଆଲମିରାରୁ 400 କୋଟି ଟଙ୍କା ମିଳିଛି। ଗତ 3 ଦିନ ଧରି ବଲାଙ୍ଗୀର ସୁଦପଡ଼ା ମଦଭାଟି ମ୍ୟାନେଜରଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି। ଆୟକର ବିଭାଗ ପକ୍ଷରୁ ପୋଲିସ ଉପସ୍ଥିତିରେ ମଦଭାଟି ମ୍ୟାନେଜରଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣରେ ଟଙ୍କା ଜବତ କରାଯାଇଛି। ଜବତ ହୋଇଥିବା 19ଟି ଟଙ୍କା ବ୍ୟାଗ୍ ଓ ଗୋଟିଏ ଟିଣ ବାକ୍ସ ଭର୍ତ୍ତି ଟଙ୍କା ଏସ୍ବିଆଇ ଶାଖାକୁ ନିଆଯାଇଛି। ପ୍ରାୟ 5ରୁ 6 ଜଣ କେବଳ ଟଙ୍କା ବସ୍ତା ବୋହିବାରେ ଲାଗିଥିଲେ। ବର୍ତ୍ତମାନ ସୁଦ୍ଧା ସମୁଦାୟ 176 ବ୍ୟାଗ୍ ଭର୍ତ୍ତି ଟଙ୍କା ଜବତ କରାଯାଇଛି। ସୂଚନା ଅନୁଯାୟୀ 40ରୁ 50 ଜଣ କର୍ମଚାରୀ ଓ 25ଟି ମେସିନ୍ ଟଙ୍କା ଗଣିବାରେ ଲାଗିଛି। 2 ଦିନର ଗଣତି ଭିତରେ 40ଟି ବ୍ୟାଗ୍ରୁ 46 କୋଟି ଟଙ୍କା ବାହାରିଲାଣି। ଆଜି ଆହୁରି ମେସିନ୍ ବିଭିନ୍ନ ଜାଗାରୁ ଗଣତି ପାଇଁ ନିୟୋଜିତ କରାଯାଉଛି। ଆହୁରି 130ଟି ବ୍ୟାଗ୍ ଗଣାଯିବ। ସମୁଦାୟ ବ୍ୟାଗ୍ ଗଣତି ପାଇଁ ଆହୁରି 2 ଦିନ ଲାଗିବ ବୋଲି ସୂଚନା ଦେଇଛନ୍ତି ଭଗତ ବେହେରା, ରିଜନାଲ ମ୍ୟାନେଜର, ଷ୍ଟେଟ୍ ବ୍ୟାଙ୍କ ବଲାଙ୍ଗୀର ଶାଖା।
ଆଜି ଆମେ ନମ୍ବର ଅଫ୍ ମେସିନ୍ ବଢ଼େଇଛୁ। 25ଟା ମେସିନ୍ ଏବେ କାମରେ ଲାଗିଛି ଏବଂ ଆମର ପାଖାପାଖି 40ରୁ 50 ଷ୍ଟାଫ୍ ଏନଗେଜ୍ ଅଛନ୍ତି କାଉଣ୍ଟିଂରେ। ଆଉ ଏଇ ପ୍ରୋସେସଟାକୁ ଆମେ ବହୁତ ସ୍ପିଡ୍ ଅପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ମ୍ୟାନ୍ ଫୋର୍ସ ଯେତିକି ଅଛି, ସେଇ ଅନୁସାରେ ଆମେ ଏମ୍ପ୍ଲୟ କରୁଛୁ। ଆଜି 2 ଦିନ ଭିତରେ ଆମର ପାଖାପାଖି 46 କୋଟି କାଉଣ୍ଟ ହେଇସାରିଲାଣି। ଆହୁରି ଅଛି ବ୍ୟାଗ୍ ବହୁତ ଗୁଡ଼ା। ଆମର ଆକ୍ଚୁଆଲି ବ୍ୟାଗ୍ 176 ବ୍ୟାଗ୍ ଆସିଥିଲା, ସେଥିରୁ ଆମେ ପାଖାପାଖି 40ଟା ବ୍ୟାଗ୍ ସାରିଛୁ। ଆହୁରି ଆଜି ଆମେ ଭାବୁଛୁ ଆଜି ଆମେ ବହୁତ କଭର କରିନେବୁ।
ତେବେ ଏତେ ଗୁଡ଼ାଏ ଟଙ୍କା ଆଗରୁ ଓଡ଼ିଶାରେ କେବେ ବି ଜବତ କରାଯାଇ ନାହିଁ। ଏହା ହେଉଛି ଓଡ଼ିଶାରେ ପ୍ରଥମ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଆଉ କେତେ ଟଙ୍କା ଜବତ କରାଯାଉଛି। ବଲାଙ୍ଗୀରରୁ ଜୟନ୍ତ ଦୁରିଆଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।